ହନୁମାନଙ୍କ ଦର୍ଶନ ଶ୍ରୀକ୍ଷେତ୍ରରେ ପରିପୂର୍ଣ୍ଣ ଭାବରେ। କିଛି କୁହାଯାଏ ହନୁମାନଙ୍କର ଜନ୍ମ, ଗୋଟେ ବଢ଼ିଆ କଥା ଆସେ ହନୁମାନଙ୍କର ଜନ୍ମ ଭାଇ। ଗୋଟେ କଥା ନାହିଁ ଯେ ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା। ଯେଉଁ ହନୁମାନଙ୍କର ଜନ୍ମ ଅତି ରୋଚକପୂର୍ଣ୍ଣ। ହନୁମାନଙ୍କ ଜନ୍ମ ବିଷୟରେ ଯଦି ଆପଣ ଆଲୋଚନା କରିବାକୁ ଯିବେ, ଯେମିତି ସମୁଦ୍ରକୁ ଲୁଣ ଯାଏ ଖୋଜିବାକୁ ଯେ ମୁଁ ଏଇଠୁ ଆସିଥିଲି ମୋ ବାପଘର, ସେ ସେଇଠି ରହିଲା, ତେଣୁ ହନୁମାନଙ୍କ ଜନ୍ମ ବିଷୟରେ ଖୋଜିବା ମହାନ କଷ୍ଟ। ଅନେକ ପୁରାଣ ଦର୍ଶନରେ କେଉଁଠି ସେ ପୁଞ୍ଜିକମାଳା ଅପ୍ସରା ଗର୍ଭରୁ ଜନ୍ମ, କେଉଁଠି ସେ ଶଙ୍କରଙ୍କ ରେତରୁ ଜନ୍ମ, କେଉଁଠି ସେ କେଶରୀ ନନ୍ଦନ, ପୁଣି କେଉଁଠି ସେ ପବନପୁତ୍ର। ପୁଣି ବଢ଼ିଆ କଥା ଆସିଛି କ'ଣ, ଅଞ୍ଜନୀ ସୁତ ପବନପୁତ୍ର ନାମା। ଆପଣ ଚିନ୍ତା କଲେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସତି ହୁଁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତେବେ ଇଏ ସବୁ ଭିତରେ ଏକ ଶ୍ରେଷ୍ଠ ଦର୍ଶନ ହନୁମାନଙ୍କର ଜନ୍ମ ରୋଚକପୂର୍ଣ୍ଣ ହେଲେ ମଧ୍ୟ ତାର ଜନ୍ମକୁ ଏମିତି ଆମେ ସାଧାରଣ କଥାରେ ପୂର୍ଣ୍ଣ ମାନେ ହନୁମାନଙ୍କର ଜନ୍ମ ବିବରଣୀ ଆମେ କହିପାରିବା। ତାଙ୍କ ଜନ୍ମ, ତାଙ୍କ ଅଧ୍ୟୟନ, ତାଙ୍କର ଯେତେ ସବୁ କର୍ମ, ଇଏ ସବୁ ଯାକ ଦେଖିବାକୁ ଗଲେ ଗୋଟିଏ କଥା ଶ୍ରେଷ୍ଠ କଥା, ହନୁମାନ ଯେତେବେଳେ ମାଆଙ୍କ ପାଖରେ ପହଞ୍ଚିଥିଲେ ସେଠି ଗୋଟିଏ ପଦ କହିଥିଲେ କ'ଣ? ରାମଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। ରାମଦୂତ ମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। ଇଏ କରୁଣା ନିଧାନଙ୍କର ମୁଁ ସତ୍ୟ ଶପଥ ନେଇ କହୁଛି, ମୁଁ ରାମଙ୍କ ଦୂତ। ଅର୍ଥ କ'ଣ? ନିଜ ପାଖରେ ଥିବା ବଳକୁ ଉପଯୁକ୍ତ କାର୍ଯ୍ୟରେ ହିଁ ବିନିମୟ କର, ପ୍ରଭୁଙ୍କ କାର୍ଯ୍ୟରେ ହିଁ ବିନିମୟ କର। ନହେଲେ ତ ସେ କହିପାରିଥାନ୍ତେ, ଲଙ୍କା ଯେତେବେଳେ ଡେଇଁକି ଗଲେ ମା ପଚାରିଲେ, ମା ମୁଁ ହନୁମାନ, ମୁଁ ପବନପୁତ୍ର, ମୁଁ କେଶରୀ ନନ୍ଦନ, ଗୋଟେ ଡିଆଁରେ ଲଙ୍କାକୁ ଆସି ପହଞ୍ଚିଗଲି, ସାଗର ଲଙ୍ଘନ କରିଛି, ମୁଁ ସମୁଦ୍ର ଅତିକ୍ରମ କରିଦେଇଛି। ନିଶ୍ଚିତ ଆମେ କେହି ଯେତେବେଳେ ସାଧାରଣ ଭାବରେ କିଏ ଗୋଟେ ଆମେରିକା ଇଂଲଣ୍ଡରୁ ଫେରୁଛି, ମୁଁ ବିଲାତ ଫେରନ୍ତା, ଏଗୁଡ଼ିକ ସବୁ ହନୁମାନଙ୍କ ପାଖରେ କିଛି ନାହିଁ। କେବଳ ଗୋଟିଏ କଥା କହିଲେ, ହେ ମା ମୁଁ ରାମଙ୍କ ଦୂତ, ରାମ ଦୂତ ମେ ମାତୁ ଜାନକୀ। ପୁଣି ଖାଲି କାଳେ ବିଶ୍ୱାସ ଆସିବନି, ବଢ଼ିଆ କଥାଟିଏ କହିଲେ, ସତ୍ୟ ପୁଣି ଶପଥ ନେଇକରି କହୁଛି। ମହାପ୍ରଭୁଙ୍କ ଶପଥ ଠାରୁ ବଳି ଆଉ ଶପଥ କିଛି ନାହିଁ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାଙ୍କୁ ଛୁଇଁ କୋର୍ଟ କଚେରୀ ଅଦାଲତରେ କ'ଣ କୁହାଯାଏ? ଏଇ କଥା କୁହାଯାଏ, ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି। ଶ୍ରୀକୃଷ୍ଣ ଭଗବାନଙ୍କର ସାକ୍ଷାତ ମୂର୍ତ୍ତି ସେ ହେଉଛନ୍ତି କିଏ ସେ ନା ଶ୍ରୀମଦ ଭଗବତ ଗୀତା। ତେଣୁ ହନୁମାନ ସେଇ କାମ କରିଥିଲେ, ସତ୍ୟ ଶପଥ କରୁଣା। ଯେ ନିର୍ବିବାଦୀୟ ବ୍ରହ୍ମଚାରୀ, ଯିଏ ଅଳ୍ପ ସମୟରେ ଅଷ୍ଟସିଦ୍ଧି ନବନିଧିକେ ଦାତା, ତାଙ୍କ ପାଖରେ ଅଷ୍ଟସିଦ୍ଧି ନବନିଧି କିଏ ପ୍ରାପ୍ତି କରିଦେଇଛନ୍ତି, ପ୍ରଦାନ କରିଛନ୍ତି? ମାତୃଶକ୍ତି ମାଙ୍କ ଠାରୁ ପାଇଛନ୍ତି। କୁମା ମା ଜାନକୀ, ଅସବର ଦିନ ଜାନକୀ ମାତା। କିନ୍ତୁ ଆପଣମାନେ ଏଇଠି ଏ କଥାକୁ ଭଲ ଭାବରେ ଲକ୍ଷ୍ୟ କରିବେ, ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦିନ ଜାନକୀ ମାତା, ମା ଜାନକୀ ତ ରହିଲେ ଅଶୋକ ବନରେ, ସେଇ ସମୟର ମିଳନ କଥା ଆପଣ କହୁଛନ୍ତି, ତାଙ୍କୁ ସେଇ ସମୟରେ ବର ପ୍ରଦାନ କଲେ। ଯଦି ଏ ସମୟରେ ବର ପ୍ରଦାନ କରିଛନ୍ତି, ଅଣିମା ଲଘିମା ଦ୍ରାଘିମା ଏସବୁ କ୍ଷୁଦ୍ର ହେବା ବୃହତ ହେବା ଏ ତ ତା ପ୍ରାକରୁ ସେସବୁ କାର୍ଯ୍ୟ କରିଦେଇଛନ୍ତି। କିନ୍ତୁ ତ ତାର ଅର୍ଥ ପୁଞ୍ଜିକମାଳା ଅପ୍ସରା ଗର୍ଭରୁ ହେଉଛି ହନୁମାନଙ୍କର ଜନ୍ମ, ସେ ପ୍ରାକରୁ ହିଁ ସେ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ତ ଅନେକ, ପୁଣି ଆମେ କେତେବେଳେ ଏ ହନୁମାନଙ୍କ ବିଷୟରେ କହିବା। ହନୁମାନ କଥାକୁ ଏଇଠି ଆମେ ସାଙ୍ଗ କରିବା। ରହୁଛି, ଜୟ ଜଗନ୍ନାଥ।